ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ତ ଏବେ ତ ଚାଲିଛି ନବମୀ ପୂଜା, ନବମୀ ଦଶମୀ ଏସବୁ ଚାଲିଛି। ତ ଏସବୁରେ ଆଉ ମାଆଙ୍କର ଦର୍ଶନ ନହେଲେ ଜମା ବି ଭଲ ଲାଗିବନି। ତ ସେଥିପାଇଁ ଯେହେତୁ ମୁଁ ନଣନ୍ଦଙ୍କ ଘରେ ଥିଲି, ଆଉ ତ ଆମେ ସବୁ ନଣନ୍ଦମାନେ ସବୁ ମିଶିକି ଆମେ ସବୁ ରାତିର ଖାଇବା ଜଲ୍ଦି ଜଲ୍ଦି ଖାଇ ଦେଇଥିଲୁ। ଆଉ ସନ୍ଧ୍ୟାବେଳେ ଏତେ ଭିଡ଼ କଟକ ଭୁବନେଶ୍ୱର ରହୁଛି ଯେ ଆଉ ସବୁ ବୁଲିବା ସମ୍ଭବପର ହିଁ ନୁହଁ। ଆଉ ସେଥିପାଇଁ ଯେ ମୋ ନଣନ୍ଦଙ୍କ କହିଲେ, ନାଇଁ ନାଇଁ, ଆମେ ଖାଇ ପିଇ ସାରିକି ଆମେ ରାତିରେ ଆରାମସେ ଯିବା ଆଉ ଠାକୁର ଦର୍ଶନ କରିକି ଆସିବା। ସେଥିପାଇଁ ସମସ୍ତେ ଖାଇ ପିଇ ଜଲ୍ଦି ଆମେ ବାହାରି ପଡ଼ିଥିଲୁ। ମୋ ନଣନ୍ଦ, ମୁଁ, ମୋ ନଣନ୍ଦର ନଣନ୍ଦ ଯିଏ, ଆଉ ମୋ ନଣନ୍ଦେଇ, ଆଉ ତ ଏମିତିଆ ହିଁ ଯାଇଥିଲୁ, କାରଣ ଅଧିକ ଲୋକ ଯାଇନଥିଲୁ, କାରଣ ଗାଡ଼ିରେ ବି ଜାଗା ବି ହେବନି। ଆଉ ତାପରେ ରାତିରେ ବି ଛୁଆମାନେ ସବୁ ଶୋଇପଡ଼ିଥିଲେ। ତ ସେଥିପାଇଁ ଆମେ ପଳେଇଥିଲୁ ରାତିରେ, ଆଉ ସେମାନଙ୍କୁ ସନ୍ଧ୍ୟାବେଳେ ତା ପରଦିନ ତାପରେ ନେଇକି ବୁଲେଇ ଦେଇଥିଲେ। ତ ସେଥିପାଇଁ ଆମେ ରାତିରେ ହିଁ ବାହାରି ଯାଇଥିଲୁ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ପୁରା ମାନେ ମେଢ଼ ଗୁଡ଼ା ପୁରା ବହୁତ ବଢ଼ିଆ ହେଇଛି ଆଉ ବହୁତ ମାନେ ଭଲ ଲାଗୁଛି। ତ ସବୁ ତ କଭର୍ ହେଇପାରିବନି, ବହୁତ ମାନେ ଇଏ ରାତି ବି ଅଧିକ ବି ହେଇଯାଉଛି। ତ ସେଥିପାଇଁ ଯେତିକି ବା ମେଢ଼ ଆମର ମାନେ ବୁଲିବାର ଥିଲା ଟାର୍ଗେଟ୍, ଆମେ ସେ ଅନୁସାରେ ବୁଲିଲୁ। ଆଉ ମେଢ଼ ଗୁଡ଼ା ବହୁତ ସୁନ୍ଦର ହେଇଛି। ଆଉ ସେଥିପାଇଁ ଆମେ ଯାଇଥିଲୁ 12ଟା, 12ଟାରୁ ଆସିଲା ଆସିକି ହେଲାଣି ରାତି 4ଟା। ତ ସେ ଭିତରେ ଆଉ ଅଧିକ ଆହୁରି ବି ବହୁତ ମେଢ଼ ଅଛି ଯେଉଁଟା ଆମେ ବୁଲି ବି ପାରିନୁ, କିନ୍ତୁ ସବୁ ବୁଲିବା ସମ୍ଭବ ହିଁ ନୁହଁ। ତ ସେଥିପାଇଁ ଯେତିକି ବୁଲିଥିଲି ମୁଁ ଆଉ ଯେତିକି ମୋ ପାଖେ ସମ୍ଭବ ହେଲା ଭିଡ଼ିଓ ବନେଇବା ପାଇଁ, ମୁଁ ତ ସେତିକି ହିଁ ଭିଡ଼ିଓ ବନେଇଛି ଆଉ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୁଁ ତ ଦେଖିଛି, ଆପଣମାନେ ବି ଦେଖନ୍ତୁ। ଆଉ ମେଢ଼ ଗୁଡ଼ା ବହୁତ ସୁନ୍ଦର ହେଇଛି, ଗୋଟେ ଚାନ୍ଦି ମେଢ଼, ସୁନା ମେଢ଼, ପ୍ଲସ୍ ଯେଉଁ ଯାହା ବି ହଉ, ମେଢ଼ ଗୁଡ଼ା କିନ୍ତୁ ବହୁତ ସୁନ୍ଦର ହେଇଛି। ଆଉ ବର୍ଷା ତ ପୁରା ଏକଦମ ଭୁବନେଶ୍ୱର କ'ଣ, ଯାଜପୁର କ'ଣ, ଖୋର୍ଦ୍ଧା କ'ଣ, ସବୁଆଡ଼େ ବର୍ଷା, ବର୍ଷା ହିଁ ବର୍ଷା ହିଁ ହେଉଛି। ବର୍ଷା ତ ଛାଡ଼ିବାର ହିଁ ନାଁ ହିଁ ଧରୁନି। ଆଉ ତା ଭିତରେ ମଝିରେ 2 ଦିନ ହିଁ ମାନେ ସପ୍ତମୀ ଅଷ୍ଟମୀ ବୋଧେ ହୁଏ ଖରା ହେଉଥିଲା। ତ ସେଇ ଭିତରେ ହିଁ ଆମେ ସନ୍ଧ୍ୟାବେଳେ ପଳେଇଥିଲୁ। ଆଉ ସେଇ ସମୟରେ ବୁଲାବୁଲି କରିକି ଆଉ ମାଆଙ୍କର ଦର୍ଶନ ସାରିକି, ଆଉ ମେଢ଼ ଗୁଡ଼ା ଏତେ ମାନେ ଡିଜାଇନ୍ ପୁରା ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ହେଇଛି, ଆଉ ଯେଉଁଟା ଦେଖିଲେ ପୁରା ମନ ମୋହି ଦେଉଛି। ବହୁତ ମାନେ ଭଲ ଲାଗିଲା ଏ ମେଢ଼ ଗୁଡ଼ା ପୁରା ଏକଦମ ବନେଇବା ପାଇଁ ସତରେ କେତେ ମେହନତ କରିବାକୁ ପଡ଼ୁଥିବ। ବହୁତ ବଢ଼ିଆ ହେଇଛି ମେଢ଼ ଗୁଡ଼ା, ପୁରା ଦେଖିଲା ଭଳିଆ। ଗୋଟେ ଗୋଟେ ମେଢ଼ ବହୁତ ମାନେ ଦେଖିଲା ଭଳିଆ ପୁରା ହେଇଛି। ଆଉ ରାତିରେ ହେଲେ ବି ମାନେ ଏତେ ଲୋକ, ଲୋକ ସଂଖ୍ୟା ବି କମିବାର ନାହିଁ। ଆମ ଭଳିଆ ଲୋକ ଦେଖୁନାହାନ୍ତି, ବହୁତ ମାନେ ପୁରା ଲୋକ ମାନେ ଭରି ଭରିକି ଯାଉଥାନ୍ତି ରାତିରେ ବି। ଯେଉଁମାନଙ୍କର ଭୁବନେଶ୍ୱରରେ ଯେଉଁମାନଙ୍କର ଘର ଦ୍ୱାର, ସେମାନେ ଆରାମସେ ମାନେ ରାତିରେ ଯାଇପାରିବେ। ଆଉ ଏମିତିଆ ହିଁ କଥା। ତ ଏମିତିଆ ହିଁ ଚାଲିଥିଲା ପ୍ରୋଗ୍ରାମ୍ ସବୁ। ଆଉ ଏମିତି ଦର୍ଶନ କଲୁ, ତ ବଢ଼ିଆ ସେ ପୁରା ଦର୍ଶନ ହେଲା। ମେଢ଼ ବି ବହୁତ ସୁନ୍ଦର ହେଇଥିଲା। ତ ସାଙ୍ଗମାନେ, ଏମିତିଆ ହିଁ ଥିଲା। ତ ମୋ ଭିଡ଼ିଓଟା ଯଦି ବା ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ଆଉ ଏକଥା କହିବାକୁ ବି ମୁଁ ଭୁଲେନି। ଆଉ ତ ଏମିତିଆ ମୋତେ କୋଅପରେଟ୍ କରନ୍ତୁ। ମୁଁ ଯାହା ବି କରିବି, ଯାହା ବି ମୁଁ ମାନେ ଭିଡ଼ିଓ ମାନେ ବନେଇବି, ମୁଁ ଆପଣଙ୍କ ସହିତ ସେୟାର କରିବି।
ନାଇଁ, ଥାଉ, ଚାଲ।
ତ ଏମିତିଆ ହିଁ ଜର୍ଣ୍ଣି ଥିଲା।
କିଛି ବାଗ ହେଇନି।
ତ ଆଉ ସାଙ୍ଗମାନେ, ଏ ଭିଡ଼ିଓ ଗୁଡ଼ା କଣ୍ଟିନ୍ୟୁ ଦେଖନ୍ତୁ ଆଉ ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। Thank you.
ଠାକୁରଟା କୋଉଠି? ଉପରେ? ଠାକୁର ଉପରେ। ଆସ, ମୁଁ ଦେଖି ଆସେ। ତମେ ଯିବନି?
ନାଇଁ, ଏମିତି ପଳେଇଥାନ୍ତେ, ସେଠି ଯାଇ ଡାଇରେକ୍ଟ ଦେଖିଥାନ୍ତେ। ଆସ ବାହାରିବ।
There is a cave-like structure. As you can see, it's a very ancient time model they have done. And as you can see, Durga Ma. Durga Ma is in a cave, and the gate and the design of
ହଁ, ଭିତରେ ଅଛୁ, ଭିତରେ ଅଛୁ। ହଉ ହଉ। କିଏ ଭାଇ?
ଆଗକୁ ଯାଉ।